ତ ହେ ଗାଇସ୍, ଫାଇନାଲି ମୁଁ ଯେଉଁ କହୁଥିଲି ଏଣ୍ଡ ଭଦ୍ରକ ବୁଲି ଆସିଥିଲା ଏଣ୍ଡ ଆମ ସହିତ ଅଛନ୍ତି ଆମ ପିଣ୍ଟୁ ଭାଇ ଏଣ୍ଡ ଆହୁରି ଢେର ଗୁଡ଼ା ସାଙ୍ଗ ଅଛନ୍ତି, ସେଠି ଠିଆ ହେଇଛନ୍ତି। ତ ଆଜି ଆମେ ବାହାର ଯିବା ଆମ ଭଦ୍ରକର ଟୁର୍ ଏଣ୍ଡ କାଳୀ ପୂଜା ଦେଖିବା ପାଇଁ। କାଳୀ ପୂଜା କେମିତି କ'ଣ ଠାକୁର ଆସିଛି ଏଣ୍ଡ ଟ୍ରେନ୍ ବି ଆସିଲାଣି। ତ ବାଇ ଦ we, ଟ୍ରେନ୍ରେ ହିଁ ଯାଉଛେ, କାରଣ ବାଇକ୍ରେ ଯିବା ବହୁତ ଭିଡ଼ ହେବ, ବାଇକ୍ ଚୋରି ମୋରି ହେବାର ସମ୍ଭାବନା ଅଛି ଏଣ୍ଡ ଫୁଲ୍ ସୁରକ୍ଷାରେ ଆମେ ଯାଉଛେ। ତ ଚାଲ ଟ୍ରେନ୍ରେ ଯିବା ଏଣ୍ଡ ଡାଇରେକ୍ଟ ଭଦ୍ରକ ଷ୍ଟେସନ କତିରେ ଦେଖା ହେବା, କେମିତି କ'ଣ ଲାଗୁଛି ନିଶ୍ଚିତ ଦେଖିବା। ତ ଚାଲ। ଏଣ୍ଡ ତ ଏଇସବୁ ଆମ ସହିତ ଯିବା ଆଜି। ତ ଗାଇସ୍, ଏଠି ସବୁ ବସିକି ଚିଲ୍ କରୁଛୁ, ଏପର୍ଯ୍ୟନ୍ତ ଟ୍ରେନ୍ ଆସିନାହିଁ ଏଣ୍ଡ ଭାବିଲୁ ଯେଉଁ ଟ୍ରେନ୍ଟା ସେ ଟ୍ରେନ୍ଟା ଆସିନାହିଁ। ତ ସବୁ ଚିଲ୍ ବସିଛୁ, ବସି ଫଟୋ ସୁଟ୍ ଚାଲିଛି। ଫଟୋ ସୁଟ୍ ସରୁ, ତାପରେ ଦେଖା ହବା ଆଉ।
ମୋର ଆଣିବୁନି କ୍ୟାମେରା।
ତ ଗାଇସ୍, ବକ୍ସ ରିଆକ୍ସନ୍ ଖତରା ଆସୁଛି ଏଣ୍ଡ ଏଇଟା ଆମେ ଟ୍ରାଏ ଟୁ ଏଗେନ୍ ରାନ୍ତାଲ ଷ୍ଟେସନ୍। ତ ଏବେ ଭଦ୍ରକ ଷ୍ଟେସନ୍ ଯାଇକି ବି ଏଇଆ ଟେଷ୍ଟ କରିବା, କେମିତି କ'ଣ ରିଆକ୍ସନ୍ ଆସିଛି ଦେଖିବା ଫୁଲ୍।
ପାଣି ବୋତଲ ଆଣିଥିଲେ ଭଲ ହେଇଥାନ୍ତା। ଏଇଠି ବିକ୍ରି ହଉଛି।
ତ ଗାଇସ୍, ଫାଇନାଲି ଏବେ ଗାଡ଼ି ଆସିଗଲାଣି ଏଣ୍ଟର ଟୁ ଗାଡ଼ି। ଗାଡ଼ି ଆସିବା ପରେ ଆମେ ଏଣ୍ଟର କରିଯିବା, ତାପରେ ଭଦ୍ରକ ଯାଇକି ଫୁଲ୍ ରିଆକ୍ସନ୍ ନେବା ଆମ ବକ୍ସ। ତ ଦେଖନ୍ତୁ guys.
New Superbook Bible app. It's packed with games, activities, Superbook episodes that you can watch.
ତ ଏଇ ବକ୍ସରେ ଫୁଲ୍ କିଛି ରିଆକ୍ସନ୍ ହବ ଏଣ୍ଡ ବକ୍ସଟା ରହିବ ଆମ ବ୍ୟାଗ୍ ଭିତରେ, କାରଣ ଭିଡ଼ ବଜାର ବକ୍ସ ବି ଚୋରି ହେଇପାରେ। ତ ଫୁଲ୍ ସତର୍କ ରହି ସବୁ କିଛି କାମ ହବ। ତ ଚାଲନ୍ତୁ, କେମିତି କ'ଣ ହେଉଛି ଭଦ୍ରକ ଫୁଲ୍ ଟୁର୍, ଫୁଲ୍ ଟୁର୍। ତ ଚାଲେ, ମାଡ଼ି ଚାଲ ଏଣ୍ଡ କେମିତି କ'ଣ। ଏ ର ର ର ର, ପଳେଇଲା ପଳେଇଲା, ଗାଡ଼ିରେ ଗାଡ଼ିରେ ଗାଡ଼ିରେ। ଏ ପଳା, ର ର ର ର।
ସେଇ ଚଢିଆ।
ଏ ଗାଡ଼ି ପଳେଇଲା, ଗାଡ଼ି ପଳେଇଲା। ତ ଗାଇସ୍, ଫାଇନାଲି ଏବେ ଆମେ ଟ୍ରେନରେ ବସାଛୁ ଏଣ୍ଡ ଟ୍ରେନ୍ ଭିତରେ ବକ୍ସ ବାଜୁଛି। ତ କେମିତି କ'ଣ ରିଆକ୍ସନ୍ ଆସିଛି ନିଶ୍ଚିତ ନେବା। ତ ଚାଲ, ଏଣ୍ଡ ଟ୍ରେନ୍ରେ ଏଣ୍ଟର କରିସାରିଲୁଣି। ବକ୍ସ ଏଠି ବାଜୁଛି, ଏଇ ବ୍ୟାଗ୍ ଭିତରେ ବକ୍ସ ଅଛି।
ନା ବାଣ୍ଡ ସାଉଣ୍ଡ।
ରିଆକ୍ସନ୍ ଚାଲିଛି ଏଣ୍ଡ ହାଲକା ଫୁଲକା ରିଆକ୍ସନ୍ ମିଳୁଛି ଏଣ୍ଡ ଫାଷ୍ଟ ରିଆକ୍ସନ୍ ମିଳିସାରିଲାଣି। ଆଉ ତାପରେ ଲୋକ କେମିତି ହେଲେ କ୍ୟାମେରା ଚାଲିଛି ଏଣ୍ଡ କ'ଣ ଚାଲିଛି, ତ ଟିକେ ରିଆକ୍ସନ୍ କମିଯାଇଛି, ତଥାପି ହାଲକା ଫୁଲକା ଦୂରରୁ ରିଆକ୍ସନ୍ ମିଳୁଛି, ଦେଖିପାରୁଥିବେ।
ଚେନ୍ ଖୋଲିକି ଦେଖେଇ ଦେ।
ଦେଖା ସରିଲାଣି ବକ୍ସ।
ମୋବାଇଲ ଟିକେ ତ ମୋବାଇଲ ଦେ।
ତ ଗାଇସ୍, ଫୁଲ୍ ରିଆକ୍ସନ୍ ମିଳୁଛି। କେମିତି କ'ଣ ରିଆକ୍ସନ୍ ଗୁଡ଼ା ଲାଗିଲା ନିଶ୍ଚିତ କହିବେ। ଏଣ୍ଡ ଫୁଲ୍ ରିଆକ୍ସନ୍ ନେବା, ଆହୁରି ନେବା ଷ୍ଟେସନ୍ ବଜାର ଫୁଲ୍ ରିଆକ୍ସନ୍, ମେଳା ବଜାର ବି ଫୁଲ୍ ରିଆକ୍ସନ୍। ତ ଚାଲ, ମାଡ଼ି ଚାଲ। ଆଉ ମୋବାଇଲରେ ବେଶୀ ଚାର୍ଜ ନାହିଁ, ତ ଦେଖିବା କ'ଣ କେମିତି କ'ଣ ହେଉଛି, ଯିବା ଆଉ। ତ ଗାଇସ୍, ତ ଆମର ଏଇ ଜଣେ ରାଜୁ ଭାଇ, ଯିଏକି ଫାଷ୍ଟ ଥର ପାଇଁ ଆମ ବ୍ଲଗ୍ରେ ଜଏନ୍ ହେଇଛନ୍ତି। ତାଙ୍କ ଘର ମୁନିପଦା, ଆମରି ଘର ପାଖାପାଖିରେ। ତ ଇଏ ସବୁ ଆମରି ସାଙ୍ଗ ଆଉ କ'ଣ। ଏଣ୍ଡ ବୁବୁ ସିଆଡ଼େ ଫୁଲ୍ ରିଆକ୍ସନ୍ ନେଉଛି ବ୍ୟାଗ୍ର ମ୍ୟୁଜିକ୍ ଲଗେଇକି।
ତ ଚାଲ, କେମିତି କ'ଣ ଲାଗୁଛି ଫୁଲ୍ ମଜା ନେବା। ଚାଲ, ବାଏ ବାଏ ଆଣ୍ଡ ଡାଇରେକ୍ଟ ଭଦ୍ରକ ଷ୍ଟେସନ ଦେଖାବା। ବାଏ ବାଏ। ଆଉ ଟ୍ରେନ୍ର କିଛି ରିଆକ୍ସନ୍ ହେଲେ ନେବା ଆଉ ଚାଲ।
ଡାଟା ପକଉନି।
ବଡ଼ଦାଣ୍ଡେ ଗଡ଼ି ଯିବା, ରଥ ଚକ ଯିବା,
କନେ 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 ଏଇଟା କନେ।
ଗଡ଼ି ଯିବା।
ଖୋଲେ ତ ଟିକେ ସାଉଣ୍ଡ ଦଉନୁ।
ସାଉଣ୍ଡ ଦେ।
ଅନ୍ଧ କହୁଛି।
ମୁଁ ବା ମୋବାଇଲ ଚାଲିଦେଲି ଭଦ୍ରକଟା କେତେ ବାଟ ମୁଁ ଉଲ୍ଲେଇ ଦେଲି, ମୁଁ ଚାଲି ଚାଲି ପଳେଇଲି। ଷ୍ଟେସନ କଥା ଯାଇଥିଲି, ବସ୍ ଷ୍ଟାଣ୍ଡ କଥା ଯାଇଥିଲି।
ତ ଗାଇସ୍, ଫାଇନାଲି ଏବେ ଟ୍ରେନ୍ ଛାଡ଼ି ସାରିଲାଣି ଆଣ୍ଡ ରାଣ୍ଟା ଷ୍ଟେସନରୁ ଫାଇନାଲି ଆମେ ବାହାରି ସାରିଲୁଣି। ତ ଚାଲ, ଆଣ୍ଡ ଫୁଲ୍ ରିଆକ୍ସନ୍ ବି ଚାଲିଛି ଆମର ଗୀତ ସହ। ଆଣ୍ଡ ଚାଲ, ଡାଇରେକ୍ଟ ଭଦ୍ରକରେ ଦେଖାବା, ତାପରେ ବି ମଝି ମଝିରେ ଟିକେ ରିଆକ୍ସନ୍ ନେଉଥିବା। ଆଉ ଚାଲ। ତ ଗାଇସ୍, ଫାଇନାଲି ଏଣ୍ଟର ଭଦ୍ରକ। ତ ଚାଲନ୍ତୁ, କେମିତି କ'ଣ ଲାଗୁଛି ରିଆକ୍ସନ୍, ଫୁଲ୍ ରିଆକ୍ସନ୍ ନେଇକି ଯିବା ଏବେ। ତ ଗାଇସ୍, ଷ୍ଟେସନ ବଜାର ବାହାରି ଯିବା, କାହିଁକିନା ଆପଣ ଜାଣିଥିବେ ରିସ୍କ କ'ଣ ଅଛି। ଷ୍ଟେସନ ବଜାର ବାହାରି ସାରିଲା ପରେ ଦେଖା ହବା, ଚାଲ। ତ ଗାଇସ୍, ଫାଇନାଲି ଏଣ୍ଟର ଅଫ୍ ଭଦ୍ରକ। ତ ଚାଲନ୍ତୁ, କେମିତି କ'ଣ ଫାଷ୍ଟ ଠାକୁର ଷ୍ଟେସନ ବଜାରର ଦେଖିବା। ଫୁଲ୍ କମେଡ଼ି ସହ ଚାଲିଛି। କିଏ ଚା ତ କିଏ ଘୁଗୁନି ତ କିଏ ପାଣି ବୋତଲ। ତ ଚାଲ।
ବାବୁରାଓ, ବାବୁରାଓ, ବାବୁରାଓ।
ଶୃଙ୍ଖଳା ରକ୍ଷା କରିବା। ଆଉ କିଛି ସମୟ ମଧ୍ୟରେ ଛତ୍ରପତି ସେନା ଭଦ୍ରକ ପରିବାରର ସମସ୍ତ ଯୁବକ ମାନଙ୍କ ଗହଣରେ ଶୁଭ ଉଦ୍ଘାଟନ ହେବ ଆମର ସୂଚନା କେନ୍ଦ୍ର। ସମସ୍ତ ଯୁବ ଛାତ୍ରମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଗେଟ୍ ନିକଟକୁ ଆସନ୍ତୁ। ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରିବି, ସମସ୍ତେ ଗେଟ୍ ନିକଟକୁ ଆସନ୍ତୁ।
ଧନ୍ୟବାଦ। ସମସ୍ତ ସଦସ୍ୟ ଭାଇମାନଙ୍କୁ ଅନୁରୋଧ କରୁଛି, ଆମର ଯୋଉ ସେବା କେନ୍ଦ୍ର ଅଛି ତା ସମ୍ମୁଖକୁ ଆସିବା। ଆମେ ଆମର ବରିଷ୍ଠ ସଦସ୍ୟମାନଙ୍କ ସହିତ।
ଭଦ୍ରକ। ତ ଚାଲ, ଭଦ୍ରକ ଫାଷ୍ଟ ଠାକୁର ଏମିତି କିଛି ସିନ୍ ଅଛି। ତ ଯିବା ଭିତରକୁ ଆଣ୍ଡ ଟିକେ ଏବେ ଯିବା ମେଳା ଘୁରି ଆସିବା। ଘୁରି ଆସିଲା ପରେ ଯିବା ଆଉ।
ବାପା, ମୁଁ ହଜି, ବାପା, ମୁଁ ହଜିଯିବି।
ଏ ମତେ ତ ମୁଁ ଗଲି ଯିମି ଗାଡ଼ି ଛାଡ଼ି।
ଏ ରହ, ସେ ପଇସା ଦବ। ଏଇ ରହିଯା, ସେ ହଜିଯିବ ବେ, ସେ ପଇସା ଦେଇକି ଆସିବ।
କିଏ?
ସେ ପଇସା ଏ ବିଲକୁଲ
ତ ଆମ ତପନ ଯାଇଛି ଜଣେ ସାହାଯ୍ୟ କରିବା ପାଇଁ। ତ ଯାଉ।
ବାପା, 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 ଚକି ନେବି, ଚକି। ବାପା, ବାପା, ଚକି ନେବି, ଚକି।
ଟାଟୁ ଟାଟୁ। ତ ଗାଇସ୍, ଫୁଲ୍ ଗାଇସ୍, ମାନେ ପିପଲ ଫୁଲ୍ ଅଛନ୍ତି, ହାଉସଫୁଲ୍ ପିପଲ।
ହୋଲସେଲ ରେଟ୍ରେ ପାଶୋରି ବିଭିନ୍ନ ପ୍ରକାର ଆଇଟମ୍ ଯଥା ଜେଣ୍ଟସ୍ ମୀନା ମୁଦି 25 ଟଙ୍କା, ଗୋଲିଆ ମୀନା ମୁଦି 15 ଟଙ୍କା, କଙ୍ଗନା ମୁଦି 15 ଟଙ୍କା, ଗୋଲିଆ ଲେଡିଜ୍ ମୁଦି।
ଗାଇସ୍, ଚାଲନ୍ତୁ ଫାଇନାଲ ଯିବା। ଆଗରୁ ଯେଉଁ ଠାକୁର ପେଣ୍ଡେଲ ଅଛି, ତ ସେ ପେଣ୍ଡେଲ ସହ ଠାକୁର ଦେଖିବା। ଦେଖି ସାରିଲା ପରେ ଦେଖା ହବ ଆଉ ଚାଲ। ତ ଗାଇସ୍, ଏବେ ଠାକୁର ଦେଖିବା ପାଇଁ ଏଣ୍ଟର କରିବା ଭିତରେ। ତ ଏଇ ପେଣ୍ଡେଲଟା। ଏପଟେ ଆମର।
ତ ନେକ୍ସଟ ଲୋକେସନ୍ ଆଡ଼େ ଯିବା। ତ ଚାଲ, ପୁରା ନେକ୍ସଟ ଲୋକେସନ୍ ମାଡ଼ି ଚାଲ।
ଭକତ ତାରଣେ ସମ ନାହିଁ କଳାକୁ, କାଳି ଦଳାକୁ ଦେଖ ୟା ଚକା ଡୋଳାକୁ।
ଆକ୍ସିଡେଣ୍ଟ ହେଇଛି।
ଭାଇ ଆମ କରମଣ୍ଡଳ।
ମୋ ହାତଟା ଖାଲି ରଖିବୁ ମୋ ତ ଗାଇସ୍, ଏ ଯେଉଁ ଦୁର୍ଘଟଣା ହେଇଥିଲା ଆମର ମିନିମମ୍ 4, 5, 6 ମାସ ହେଇଯିବ। ତ ସେଇ ମାସର ଯେଉଁ ଦୁର୍ଘଟଣା, ତାକୁ ନେଇ ଗୋଟେ ନିଶ୍ଚିତ ଗୋଟେ ବନା ହେଇଛି। ତ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ। ଏଇଟା ଭଦ୍ରକରେ ହେଇଛି ଆମର।
ସମ୍ବଲପୁର।
ତ ଗାଇସ୍, ଏଇଟା ଆମ ଭଦ୍ରକର ଯେଉଁ ଷ୍ଟେସନ ବଜାର ମଝାମଝିରେ ଯେଉଁ ପ୍ୟାଣ୍ଡେଲ, ତ ଏଇଟା ସେଇ ଜାଗା। ଦେଖନ୍ତୁ କେମିତି କ'ଣ ସଜାଯାଇଛି, ବହୁତ ବଢ଼ିଆ ମସ୍ତ ସଜାଇଛି। ଏଠି ବହୁତ ବଡ଼ ମେଳା ବସିଛି।
ତାକୁ ଦେଇ କଲୁ ତ ଭାଇକୁ ଖୋଳା କରିଦେ।
ତ ସେଇ ଗାନ୍ଧୀ ଛକ କତିରେ ଏଇଟା। ଦେଖନ୍ତୁ ପ୍ୟାଣ୍ଡେଲଟା କେମିତି କ'ଣ ହେଇଛି। ମୋତେ ଯେତିକି ଲାଗିଲାଣି, ଏ ପ୍ୟାଣ୍ଡେଲଟା ସଜା ହେଇଥିଲା ଆମ ମାର୍କଣାର ଷ୍ଟେସନ ପାଖରେ, ତ ଡିଟୋ ସେଇ ପ୍ୟାଣ୍ଡେଲ ହିସାବରେ ହେଇଛି। ତ ଗାଇସ୍, ଆମର ଯେଉଁ କହୁଥିଲି କି ଗାନ୍ଧୀ ବଜାର କତିରେ ଗାନ୍ଧୀ ବନା ହେଇଛି, ଦେଖନ୍ତୁ।
କାଳୀ ତ କାଳୀ, ମହାନଦୀ କାଳୀ, ମୁଁ ବିଜୁଳି ଖାଇବି ଖାଇବି ତମ ଥାଳି। କାଳୀ ତ କାଳୀ, ମହନ୍ତ କାଳୀ, ମୁଁ ବିଜୁଳି।
ଏବେ ଲଟେରୀ ବେ, ଲଟେରୀ ବେ।
କାଳୀ ମୁଁ ବିଜୁଳି ମାରିବି ମାରିବି, ମତେ ଆଣିଦେଲୁ ଲକ୍ଷେ ଫଗୁଣ।
ତ ଗାଇସ୍, ସେଇଠି ଆମର ସବୁଠୁ ବହୁତ ବଢ଼ିଆ ହେଇଥାଏ। ଏଣ୍ଡ ଚାଲନ୍ତୁ ଦେଖିବା, ଏଟା ଆମ ଗାନ୍ଧୀ ବଜାର ଭିତର ଆଡ଼େ ଯେଉଁ ଅଛି। ତ ଏଠି ମାନେ ସବୁ ବର୍ଷ ବହୁତ କିଛି ୟୁନିକ୍ ହେଇଥାଏ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି, ଏଥର ବି ଦେଖିବା।
ଚାଲ। ଆଣ୍ଡ ଏଇଟା ଆମ କାଳୀ ଠାକୁର ଦେଖିପାରୁଥିବେ। ତ ଚାଲ ଆଗକୁ। ଆଣ୍ଡ ଏପଟ ଏଇଠୁ ବି ଦେଖିପାରୁଥିବେ କିଛି କଙ୍କାଳ ମଙ୍କାଳ ହନୁମାନ ବନା ହେଇଛି। ତ ଚାଲନ୍ତୁ ପାଖକୁ ଯିବା, କେମିତି କ'ଣ ହେଇଛି ନ ହେଇଛି ସବୁ କିଛି ଦେଖିବା। ତ ଚାଲ।
ତୁ ଭଏସ ଦେଇଦେ, ଭଏସ ଦେଇଦେ।
ଆସୁଛୁ।
ଆମେ ହିରୋ ହିରୋଇନ ସାର୍, ଆମେ ସେଲ୍ଫି ନେବା।
That is Tundru ଭଳା।
ଆମେ ସେଲ୍ଫି ନବା।
ତୋର ଯଦି କିଛି ହେଇଯାଏନି ବର୍ଷା ତ ପ୍ରାଣ ଖାଇଦେବି ତୋ। ତିନିଟା ମୁଣ୍ଡ ନେଇ ଧରିବି। ରାମ
ତ ଗାଇସ୍, ଫାଇନାଲି ଏବେ ଆମେ ବାହାରି ଯାଉଛୁ ଆମ ନ୍ୟୁ ପଥରକାଳି ଆଡ଼େ। ତ ଗାଇସ୍, ଏବେ ଆମର ସଞ୍ଜୟ ଆଉ ନାରାୟଣ ଭାଇ ଯିବେ ଏବେ ରାମଦୋଳିରେ ବସିବା ପାଇଁ। ଆଉ ଆମର ଟିକେ ରାମଦୋଳିରେ ବସିଲେ ଟିକେ ଡିଫିକଲ୍ଟ, ମାନେ ଆମର ବାନ୍ତି ଫାନ୍ତି ହେଇପାରେ। ଆଣ୍ଡ ଟିକେ ତାଙ୍କୁ ପଠେଇଦେଲୁ, ସେମାନେ ବୁଲନ୍ତୁ। ଆଉ ଦେଖନ୍ତୁ କେମିତି କ'ଣ ହେଉଛି। ଏଇଟା ଆମ ପଥରକାଳିର ରାମଦୋଳି ଆଣ୍ଡ ମେଳା ବସି ଦେଖିଯାଉଛି। ଫାଇନାଲି ଆମେ ପଥରକାଳି ଠାକୁର ଇଏ ଯିବା। ଆଣ୍ଡ ସିଏ ତାଙ୍କର ରାମଦୋଳି ବୁଲୁଛନ୍ତି, ତ ଆମେ ବି ଭାବିଲୁ ଚାଲ ଆମେ ଟିକେ ଭିତରେ ବୁଲି ଆସିବା। ଆଉ ତ ଗାଇସ୍, ଫାଇନାଲି ପଥରକାଳି ପ୍ୟାଣ୍ଡେଲ ଏମିତି କିଛି ସଜା ହେଇଛି ଦେଖନ୍ତୁ। ଆଣ୍ଡ ଗାଇସ୍, ଏବେ ଭିତରେ ଏଣ୍ଟ୍ରି କରିବା। ତ ଚାଲନ୍ତୁ ଗାଇସ୍, ଏଇଟା ଆମ ଲାଷ୍ଟ ଭଦ୍ରକର ପଥରକାଳି। ତ ଚାଲ, କେମିତି କ'ଣ ହେଉଛି ନିଶ୍ଚିତ ଦେଖନ୍ତୁ। ମୋ ସହିତ ଏବେ ଅଛନ୍ତି ଆମ ତପନ ଭାଇ। ଆଣ୍ଡ ଏବେ ଯିବା ଆଉ ଫୁଲ୍ ଏନ୍ଜୟମେଣ୍ଟ ସରିଲା। ଆଣ୍ଡ ଟାଇମ୍ ହେଲାଣି ଲାଷ୍ଟ ଅଫ୍ ଆମର ପଥରକାଳି। ଏଠାରେ ମଣ୍ଡପ ନୁହଁ, ମାନେ ମଣ୍ଡପ ହେଇଥାଏ, କିନ୍ତୁ ଏଠାରେ ଆମ ରିଏଲ୍ ଠାକୁର ଥାଏ, ଯେଉଁଟା ପଥରକାଳି ପ୍ରତିଷ୍ଠିତ ହେଇଛି। ତ ସେଇ ଠାକୁର ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ଲାଗୁଛି, ନିଶ୍ଚିତ କହିବେ। ଯିବା।
ଚିନ୍ତନ ପରେ।
ତ ଗାଇସ୍, ଏଇଟା ଦେଖନ୍ତୁ ପଥରକାଳୀ। ପଥରକାଳୀ ପ୍ୟାଣ୍ଡେଲ କୋଉଭଳିଆ ସଜାଇଛି ଦେଖନ୍ତୁ। ଶେଷ ନାଗ ଆଣ୍ଡ ଚିଲ ଆଣ୍ଡ ଦେଖିପାରୁଥିବେ।
হবে। ପଥରକାଳୀ ଭିତରେ, ପଥରକାଳୀ ମନ୍ଦିର ଭିତରେ।
ତ ଗାଇସ୍, ଫାଇନାଲି ଦେଖି ସାରିଲେ ଏତିକି। ଆଣ୍ଡ ତ ଗାଇସ୍, ଏବେ ବାହାରି ଯିବା ଘର ପାଇଁ। ଆଣ୍ଡ କିନ୍ତୁ ଟ୍ରେନ୍ ବି ଏବେ ନାହିଁ, ଟ୍ରେନ୍ ଅଛି 9:30 ବେଳେ। ତ ଚାଲ, ଆଣ୍ଡ ଏବେ ଟିକେ ଯିବା। ନାରାୟଣ ଭାଇ ମାନେ ସବୁ ରାମଦୁଲ ଓହ୍ଲେଇ କଲ୍ କଲେଣି, କେଉଁଠି କ'ଣ ଅଛ, ଶୀଘ୍ର ଆସ। ତ ଚାଲ, ଏବେ ଯିବା। ଆଉ ତ ଗାଇସ୍, କେମିତି କ'ଣ ଭିଡ଼ିଓ ଲାଗୁଛି ନିଶ୍ଚିତ କମେଣ୍ଟ କରିବେ। ଆଣ୍ଡ ଗାଇସ୍, ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଆଣ୍ଡ ଗାଇସ୍, ବାଏ ବାଏ, ପୁଣି ଥରେ ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ। ତ ଚାଲ ଗାଇସ୍, ବାଏ ବାଏ।
लोग प्यार से दसानंद मुझे नाम से बुलाते, लोग प्यार से दसानंद मुझे नाम से।